ନମସ୍କାର ଆଜ୍ଞା, ଆମର ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାର WPL ସିରିଜରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, WPL ର ସେକେଣ୍ଡ ଏଡିସନର ସେକେଣ୍ଡ ମ୍ୟାଚ୍ RCB ଏବଂ ୟୁପି ୱାରିୟର୍ସଙ୍କ ବିଷୟରେ ଆରମ୍ଭରୁ ଆରମ୍ଭ କରିବା ଆଜ୍ଞା, ଚାଲନ୍ତୁ। ଆଜ୍ଞା, ୟୁପି ୱାରିୟର୍ସର କ୍ୟାପ୍ଟେନ ଦିଦି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ RCB ପ୍ରଥମ 6 ଓଭରରେ 40 ରନ୍ କରି ଏବଂ ଦୁଇ ଓପନରକୁ ହରାଇ ବସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମେଘନା ଦିଦିଙ୍କ ବ୍ୟାଟରୁ ଅର୍ଦ୍ଧଶତକ ଏବଂ ରିଚା ଘୋଷଙ୍କ ବ୍ୟାଟରୁ ସାଂଘାତିକ 62 ରନ୍ର ପାରି ଦେଖିବାକୁ ମିଳିଥିଲା, ଯାହା ଫଳରେ RCB UP ୱାରିୟର୍ସଙ୍କ ସାମ୍ନାରେ ଏକ ସମ୍ମାନଜନକ 157 ରନ୍ର ଟାର୍ଗେଟ ଦେଇପାରିଥିଲା। ଏବଂ ଏହି ଟାର୍ଗେଟକୁ ପିଛା କରିବାକୁ ଆସି ଦ୍ୱିତୀୟ ଓଭର୍ସରେ ହିଁ ଘାତକ ଓପନର ଏବଂ ୟୁପି ୱାରିୟର୍ସର କ୍ୟାପ୍ଟେନ ନିଜ ୱିକେଟ୍ ହରାଇ ବସିଥିଲେ। ଏବଂ ପରବର୍ତ୍ତୀ ସମୟରେ ଗ୍ରେସ୍ ହାରିସଙ୍କ 38 ରନ୍ର ପାରି ଏବଂ ଶ୍ଵେତା ସେରାବତଙ୍କ 31 ରନ୍ର ପାରି ଦ୍ୱାରା ଶେଷ 5 ଓଭରରେ ୟୁପି ୱାରିୟର୍ସକୁ ଜିତିବା ପାଇଁ ମାତ୍ର 41 ରନ୍ର ଆବଶ୍ୟକ ଥିଲା। କିନ୍ତୁ ଡେବ୍ୟୁଟାଣ୍ଟ ଶୋଭନା ଆଶାଙ୍କ ଗୋଟିଏ ଓଭର୍ସରେ ତିନି ୱିକେଟ୍ ଏବଂ ନିଜ ବ୍ୟକ୍ତିଗତ ପାଞ୍ଚ ୱିକେଟ୍ ନେବା ପରେ ୟୁପି ୱାରିୟର୍ସକୁ ଶେଷ ଓଭରରେ 10 ରନ୍ର ଆବଶ୍ୟକ ଥିଲା ଏବଂ ଶେଷ ବଲ୍କୁ 5 ରନ୍ର ଆବଶ୍ୟକ ଥିଲା। ପ୍ରଥମ ମ୍ୟାଚ୍ରେ ଏକ ବଲ୍କୁ 5 ରନ୍ ଆବଶ୍ୟକ ଥିଲା, ଯାହାକୁ ମୁମ୍ବାଇ ମାରି ଦେଇଥିଲା। କିନ୍ତୁ ସେକେଣ୍ଡ ମ୍ୟାଚ୍ରେ RCB ୟୁପିକୁ ମାରିବାକୁ ଦେଇନଥିଲା, ଯାହା ଫଳରେ RCB 2 ରନ୍ରେ ବିଜୟ ହାସଲ କରିଥିଲା। ନମସ୍କାର ଆଜ୍ଞା, ରହିଲୁ। ଆଗକୁ ମଧ୍ୟ ଏହି WPL ଏବଂ IPL ଏବଂ କ୍ରିକେଟର ସମସ୍ତ ଫଣ୍ଡା ଓଡ଼ିଆରେ ପାଇବାକୁ ଚାହୁଁଥିଲେ ଏବଂ ଦେଶ ବିଦେଶର କାହାଣୀ ଓଡ଼ିଆରେ ଜାଣିବାକୁ ଚାହୁଁଥିଲେ ଆମ ଓଡ଼ିଆ ଆଜ୍ଞାର ଯାତ୍ରାରେ ହାତ ବଢ଼ାନ୍ତୁ ଆଜ୍ଞା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।